ଏପର୍ଯ୍ୟନ୍ତ କ'ଣ ପଢ଼ିଲେ ନା ଅମ୍ଳ କ୍ଷାରକ ଲବଣ ବିଷୟରୁ ଆମେ ଏତିକି ପଢ଼ିଲେ, ଅମ୍ଳ ଆଉ କ୍ଷାରକ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିଲେ, ଅମ୍ଳକୁ କି ଅମ୍ଳ ଆଉ କ୍ଷାରକକୁ ଚିହ୍ନିବା ପାଇଁ ଆମର ଯେଉଁ ସୂଚକ ବ୍ୟବହାର କରାଯାଏ, ପ୍ରାକୃତିକ ସୂଚକ, ରାସାୟନିକ ସୂଚକ, ଘ୍ରାଣ ସୂଚକ, ତା ବିଷୟରେ ଜାଣିଲେ। ତାପରେ ପଢ଼ିଲେ ଅମ୍ଳ ଆଉ କ୍ଷାରକର ରାସାୟନିକ ଧର୍ମ, ଯେମିତିକି ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରେ, କ୍ଷାରକ ବି ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଅମ୍ଳ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋକାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରେ, ଯେଉଁଟା ଜାଣିଥିଲ। ତାପରେ ଆସିଲା ଅମ୍ଳ ଓ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି କରନ୍ତି, ଯାହାକୁ ଆମେ ପ୍ରଶମନୀକରଣ ବୋଲି କହିଲେ। ତାପରେ ପଢ଼ିଲେ ଧାତବ ଅକ୍ସାଇଡ଼ ଗୁଡ଼ାକ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, ତେଣୁ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାର ସହିତ ପ୍ରତିକ୍ରିୟା କରନ୍ତି, ତେଣୁ ସେମାନେ ଅମ୍ଳ। ଏହାପରେ ପଢ଼ିଥିଲେ ଅମ୍ଳ ଆଉ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି ନା ଅମ୍ଳ ଆଉ କ୍ଷାରକ ଭିତରେ ସମାନତାରୁ ଆମେ ଏଇଆ ପାଇଥିଲେ କି ଅମ୍ଳ ଆଉ କ୍ଷାରକ ଉଭୟ କ'ଣ କରନ୍ତି ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି, କାହିଁକି ନା ସେମାନେ ବିଦ୍ୟୁତର ସୁପରିବାହୀ, ଆଉ ବିଦ୍ୟୁତ ସୁପରିବାହୀ ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଯିଏ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ ସିଏ ହିଁ ବିଦ୍ୟୁତର ସୁପରିବାହୀ ଅମ୍ଳ କ୍ଷାରକ ଭିତରୁ। ତ ଅମ୍ଳ ଆଉ କ୍ଷାରକ ମଧ୍ୟରେ ସମାନତା ଗୁଣ ଦୁଇଟା, ଗୋଟେ ହାଇଡ୍ରୋଜେନ୍, ଉଭୟ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି ଆଉ ଉଭୟ ବିଦ୍ୟୁତର ସୁପରିବାହୀ। ବର୍ତ୍ତମାନ ଆମେ ଜାଣିବା ଜଳୀୟ ଦ୍ରବଣରେ ଅମ୍ଳ ଆଉ କ୍ଷାରକର କ'ଣ ଘଟେ। ଆମେ ଜାଣିଛେ ଅମ୍ଳ H+ ଆୟନ ଦିଏ, କ୍ଷାର ବି OH- ଆୟନ ଦିଏ। କିନ୍ତୁ ତୁମେମାନେ ମନେ ରଖ, ଅମ୍ଳ ଆଉ କ୍ଷାରକ କେବଳ ଜଳୀୟ ଦ୍ରବଣରେ, ଜଳର ଉପସ୍ଥିତିରେ ହିଁ ସେମାନେ H+ ଆୟନ ଓ OH- ଆୟନ ଦିଅନ୍ତି। ସବୁବେଳେ H+ ଆୟନ କିମ୍ବା OH- ଆୟନ ଦିଅନ୍ତି ନାହିଁ। ତେଣୁ ଯେଉଁ ଯୌଗିକ ଜଳରେ H+ ଆୟନ ଦିଏ ତାକୁ ଆମେ କ'ଣ କହିବା? ଅମ୍ଳ। ଆଉ ଯେଉଁ ଯୌଗିକ ଜଳର ଉପସ୍ଥିତିରେ OH- ଆୟନ ଦେବ ସିଏ ହେବ କ୍ଷାର। ତେବେ ଅମ୍ଳ ଆମେ କ'ଣ ଜାଣିଲେ ନା ଅମ୍ଳ ଜଳ ସହିତ ମିଶିଲେ H+ ଆୟନ ଦେବ, ଆଉ କ୍ଷାର ଜଳ ସହିତ ମିଶିଲେ OH- ଆୟନ ଦେବ। ଏହାର ପରୀକ୍ଷା କରିବା ପାଇଁ, ଏହାକୁ ପ୍ରମାଣ କରିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ପରୀକ୍ଷା ପାଇଁ ତୁମ ବହିରେ କହିଛି କ'ଣ କରିବା ନା ଏକ NaCl ନେବା। ପିଲେ, NaCl ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍, ମାନେ ଖାଇବା ଲୁଣ। ଆମେ ଗୋଟେ ଖାଇବା ଲୁଣ ନେବା, ତା ସହିତ HCl। ପିଲେ, HCl hydrochloric acid ଗୋଟେ ଅମ୍ଳ ବା ଗୋଟେ ତରଳ ରୂପରେ ଥାଏ। ଯଦି ଆମେ କ'ଣ କରିବା ନା ଆମେ ଏଠି ପରୀକ୍ଷା କରିବା କ'ଣ ନା ଜଳୀୟ ଦ୍ରବଣରେ ହିଁ H+ ଆୟନ ଦିଏ ବା ଅମ୍ଳ H+ ଆୟନ ଦିଏ ମାନେ ଅମ୍ଳ। H+ ଆୟନ ଯିଏ ଦେବ ସିଏ, ତୁମେ ଜାଣିଛ ଯେହେତୁ ଅମ୍ଳ H+ ଆୟନ ଦିଏ, ଆଉ ଅମ୍ଳ କ'ଣ କରେ? ଲିଟମସ୍ କାଗଜର କ'ଣ ପରିବର୍ତ୍ତନ କଲେ ନା ନୀଳକୁ ଲାଲ କରେ। ଯଦି କ୍ଷାରକ OH- ଦିଏ, ତାମାନେ OH- ଆୟନ ଯଦି ବାହାରିବ ତାହେଲେ ସେ କ'ଣ ହେଇଯିବ ନା ନାଲିକୁ, ଯେଉଁ ନୀଳକୁ ଲାଲ କରିବ ଆଉ ଲାଲକୁ ନୀଳ କରିବ। କିଏ? ଅମ୍ଳ କରିବ ନୀଳକୁ ଲାଲ, କ୍ଷାର କରିବ ଲାଲକୁ ନୀଳ। ଏହା ଦେଖିବା ଲିଟମସ୍ କାଗଜ କ'ଣ କରେ ଆମେ ଜାଣିଛେ। ତ ଆବଶ୍ୟକୀୟ ଉପକରଣ ଏଠି ହେଉଛି, ଆବଶ୍ୟକ ଉପକରଣ କ'ଣ? ପରୀକ୍ଷାର ଉଦ୍ଦେଶ୍ୟ କ'ଣ ନା ଅମ୍ଳ ଜଳର ଉପସ୍ଥିତିରେ ହିଁ H+ ଆୟନ ଦିଏ। ଅମ୍ଳ ଜଳର ଉପସ୍ଥିତିରେ H+ ଆୟନ ଦିଏ ଏବଂ କ୍ଷାର ଜଳର ଉପସ୍ଥିତିରେ OH- ଆୟନ ଦିଏ। ପରୀକ୍ଷାର ଉଦ୍ଦେଶ୍ୟ। ଏହାପରେ ଆସିଲା ଆବଶ୍ୟକୀୟ ଉପକରଣ। ପିଲେ, ଆବଶ୍ୟକୀୟ ଉପକରଣରେ ଆମେ ଦୁଇଟା ପରୀକ୍ଷା କରିବା, ଅମ୍ଳ ପାଇଁ ଗୋଟେ, କ୍ଷାର ପାଇଁ ଗୋଟେ। ତେଣୁ ପ୍ରଥମେ ଅମ୍ଳ ପାଇଁ ହେଲା ଆମେ ଗୋଟେ ପରୀକ୍ଷା ନଳୀ ନେବା, ଗୋଟେ ନିର୍ଗମ ନଳୀ ନେବା, ଗୋଟେ ଅମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, NaCl ନେବା ଆଉ ଲିଟମସ୍ କାଗଜ ନେବା। ଲିଟମସ୍ କାଗଜ ପିଲେ ଦୁଇଟି ନେବା, ଗୋଟେ ଶୁଖିଲା ଆଉ ଗୋଟେ ହେଲା ଓଦା। ବର୍ତ୍ତମାନ ଆମେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ପରୀକ୍ଷଣ କ'ଣ ନା ଏକ ପରୀକ୍ଷା ନଳୀରେ କିଛି ଖାଇବା ଲୁଣ ବା NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍ ନିଆଯାଉ, ଏଥିରେ HCl ଢଳାଯାଉ। HCl ଗୋଟେ ଦେଖ, HCl ଏଠି କ'ଣ କରୁଛି, ମୁଁ ଢାଳୁଛି ଗୋଟେ ପାତ୍ରରୁ ଏଇ ପରୀକ୍ଷା ନଳୀକୁ। ଏଥିରେ ପରୀକ୍ଷା ନଳୀରେ NaCl ଅଛି, କଠିନ ପିଲେ, NaClଟା କଠିନ ଖାଇବା ଲୁଣ, କଠିନ ଖାଇବା ଲୁଣ ଅଛି। ତା ଦେହରେ ମୁଁ ଲିକ୍ୱିଡ଼ ପକାଇଲି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଗୋଟେ ତରଳ ଜିନିଷରେ ପକାଇଲା ପରେ ଗୋଟେ ଗ୍ୟାସ୍ ବାହାରିବ ପିଲେ। ଏଥିରୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶିବ ମାନେ ଲୁଣ ସହିତ ଗୋଟେ ଗ୍ୟାସ୍ ବାହାରିବ, ଯେଉଁ ଗ୍ୟାସ୍ଟା ବାହାରିବ ସେଇଟା ବି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପିଲେ। ମାନେ ଆମେ ଏଠି ଲୁଣ ନେବାର କାରଣ ହେଲା, ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଡାଇରେକ୍ଟ ନେଇପାରିଥାନ୍ତେ, କିନ୍ତୁ ଏଠି ଲୁଣ ନେବାର କାରଣ ହେଲା ସେ ଗ୍ୟାସ୍ ଆକାରରେ, ଆକୁ ଆମେ ଗ୍ୟାସ୍ ଆକାରରେ ବାହାର କରିବା। ତେଣୁ ଯଦି ଗୋଟେ ଅମ୍ଳ ଗୋଟେ ଲବଣ ସହିତ ମିଶୁଛି ତାହେଲେ ଗ୍ୟାସୀୟ ପଦାର୍ଥ ହେଇଯିବ, ମାନେ ଅମ୍ଳଟା ଗ୍ୟାସୀୟ ପଦାର୍ଥ ହେଇଯିବ। ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଲୁଣ ସହିତ ପ୍ରତିକ୍ରିୟା କଲେ ଯେଉଁ ଗ୍ୟାସ୍ଟା ବାହାରିବ ସେ ସେଇ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍। ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଲୁଣ ନେବାର କାରଣ ହେଲା ଆମେ ଆକୁ ଗ୍ୟାସ୍ ତରଳଟାକୁ ଗ୍ୟାସ୍ରେ ପରିଣତ କରିବା। ତେଣୁ ଯେତେବେଳେ ଖାଇବା ଲୁଣଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ହେବ ପ୍ରତିକ୍ରିୟା କରିବ, ସେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଗ୍ୟାସ୍ଟା ଦେବ, ମାନେ ଗୋଟେ ଅମ୍ଳ ଗ୍ୟାସ୍। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଗୋଟେ ଅମ୍ଳ ବୋଲି ଜାଣିଛେ। ତ ଇଏ କ'ଣ କରି ଦେଲା, ଯେଉଁ ଗ୍ୟାସ୍ଟା ଦେଲା, ଆମେ ଏପଟେ ନିର୍ଗମ ନଳୀ ବାଟେ ନେଇକି ନିର୍ଗମ ନଳୀର ଅନ୍ୟ ବାଟରେ ଆମେ କ'ଣ କରିବା, ଗୋଟେ ଲିଟମସ୍ କାଗଜ ଦୁଇଟା ନେବା। ଗୋଟେ ଆଗ ପ୍ରଥମେ ଶୁଖିଲା ଲିଟମସ୍ କାଗଜ ନେବା, ତାପରେ ଓଦା ଲିଟମସ୍ କାଗଜ ନେବା। ଦେଖିବା କ'ଣ ପରିବର୍ତ୍ତନ ହେବ ନା ପର୍ଯ୍ୟବେକ୍ଷଣରେ ଆମେ ଏଇଆ ଦେଖିବା କି ଓଦା ଥିବା ଲିଟମସ୍ କାଗଜର ରଙ୍ଗରେ ପରିବର୍ତ୍ତନ ହେଲା ବା ନୀଳ ଲିଟମସ୍ଟି ଲାଲ ହେଇଗଲା। ଯେହେତୁ ସିଦ୍ଧାନ୍ତ ହେଲା, ଯେହେତୁ ଶୁଖିଲାରେ ହେବନି, ପର୍ଯ୍ୟବେକ୍ଷଣ ବି ଏଇଆ ଦେଖିବ କି ଶୁଖିଲା ଲିଟମସ୍ କାଗଜର ରଙ୍ଗରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ମାତ୍ର ଓଦା ଲିଟମସ୍ କାଗଜର ନୀଳ ଲିଟମସ୍ କାଗଜଟି ଲାଲ ହେଇଗଲା। ସିଦ୍ଧାନ୍ତ, ଯେହେତୁ ନୀଳ ଲିଟମସ୍ କାଗଜଟି ଲାଲ ହେଇଗଲା, ତାହେଲେ ବାହାରୁଥିବା ଗ୍ୟାସ୍ଟି ହେଉଛି ଅମ୍ଳ। ଆଉ ଯେହେତୁ ସେ ଶୁଖିଲା ଲିଟମସ୍ କାଗଜର କୌଣସି ପରିବର୍ତ୍ତନ କଲା ନାହିଁ କି ମାତ୍ର ଆର୍ଦ୍ର ଲିଟମସ୍ କାଗଜରେ ପରିବର୍ତ୍ତନ କଲା। ସେହେତୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅମ୍ଳ କେବଳ ଜଳର ଉପସ୍ଥିତିରେ ହିଁ H+ ଆୟନ ପ୍ରଦାନ କରେ, ଯାହାଫଳରେ କି ତା'ର ଅମ୍ଳତ୍ୱ ଗୁଣକୁ ଆମେ ଜାଣିପାରୁ। ମାତ୍ର ଶୁଖିଲା ଲିଟମସ୍ କାଗଜ ସହିତ ସେ ପ୍ରତିକ୍ରିୟା କଲାନି, ତେଣୁ ସେ ଅମ୍ଳ କି କ୍ଷାର ଜଣାପଡ଼ିଲା ନାହିଁ। ତେଣୁ ଆମେ ଅମ୍ଳ ଆଉ କ୍ଷାରକ ଜାଣିବା ପାଇଁ କ'ଣ କରିବା ଉଚିତ ନା ଓଦା ଲିଟମସ୍ କାଗଜ ନେବା ଉଚିତ। ଆଉ ଓଦା ଲିଟମସ୍ କାଗଜ ହିଁ ଆମକୁ ପ୍ରକୃତରେ ସୂଚେଇ ଦେବ କି ସେଇଟା ଅମ୍ଳ କିମ୍ବା କ୍ଷାରକ। କାହିଁକି ନା ଅମ୍ଳ ଆଉ କ୍ଷାରକ ଜଳ ସହିତ ହିଁ ପ୍ରତିକ୍ରିୟା କଲେ ଆମକୁ H+ ଆୟନ ଦିଅନ୍ତି ବା OH- ଆୟନ ଦିଅନ୍ତି, ବା ତାଙ୍କର ଅମ୍ଳତ୍ୱ ଗୁଣଟା ଆମେ ଜାଣିପାରିବା। ଓକେ, ସେହିପରି ଯଦି ତୁମେ HCl ବଦଳରେ NaOH ନେବ, NaOH ଗୋଟେ କ୍ଷାର, ତାହେଲେ ଲୁଣ ସହିତ ପକାଇଲେ ଯେଉଁ ଗ୍ୟାସ୍ଟା ବାହାରିବ ସେ NaOH gas. NaOH gas ନେଇକି ଲିଟମସ୍ କାଗଜ ଦେଖେଇଲେ ସେଇଆ ହେବ କି ଓଦା ଥିବା ଲିଟମସ୍ କାଗଜଟା ରଙ୍ଗ ଲାଲ କାଗଜଟା ନୀଳ ହୋଇଯିବ, ମାତ୍ର ଶୁଖିଲା ପଟେ ଲାଲ କାଗଜଟା କୌଣସି ପରିବର୍ତ୍ତନ ଆସିବ ନାହିଁ। ସେହେତୁ ଆମେ କ'ଣ ଜାଣିବା ନା ଅମ୍ଳ ଆଉ କ୍ଷାରକ ଉଭୟ ଜଳର ଉପସ୍ଥିତିରେ ହିଁ H+ ଆୟନ ଓ OH- ଆୟନ ଦିଅନ୍ତି। ତାହେଲେ ଆମେ ଉପରୋକ୍ତ ଯେଉଁ ଦୁଇଟା ପରୀକ୍ଷା କଲେ ଆମେ କ'ଣ ଜାଣିଲେ ନା ଅମ୍ଳ ଜଳ ସହିତ ପ୍ରତିକ୍ରିୟା କରେ H+ ଆୟନ, H+ ଆୟନ ବା H3O+। ଦେଖ, HCl hydrochloric acid ଗୋଟେ ଅମ୍ଳ, ଅମ୍ଳ ଯଦି ଜଳ ସହିତ ମିଶୁଛି କ'ଣ ଦେଉଛି? H3O+ Cl- ପିଲେ। H3O+ ଦେଲା, Cl- ଦେଲା। H3O+ ମାନେ କ'ଣ? H2O ହେଲା ଜଳ, ଆଉ ଗୋଟେ ହାଇଡ୍ରୋଜେନ୍ ଅଧିକା ଦେଲା, ହାଇଡ୍ରୋଜେନ୍ ଆଉ ଗୋଟେ ଅଧିକା। ଦେଖ, H2O, H2O ହେଲା ଜଳ, H3 ହେଲା ହାଇଡ୍ରୋନିୟମ୍। ମନେ ରଖ, ହାଇଡ୍ରୋନିୟମ୍ ମାନେ କ'ଣ ନା ତୁମ ପଚାରିବ H2O ହେଲା ଜଳ, ଯେଉଁ ସମାନୁପାତ ଅନୁପାତ କୋଶ୍ଚିନ୍ ପଡ଼ୁଛି, ପଡ଼ିଯିବ ଜଳ ଅନୁପାତ H2O, hydronium ଅନୁପାତ ଡ୍ୟାସ୍ କ'ଣ ହେବ ନା H3O। H3Oର ଅନ୍ୟ ନାଁ ହେଲା ହାଇଡ୍ରୋନିୟମ୍। କାହିଁକି ନା ହାଇଡ୍ରୋଜେନ୍ ଗ୍ୟାସ୍ କେବଳ ଜଳରେ ଦ୍ରବଣୀୟ, ହାଇଡ୍ରୋଜେନ୍ ଗ୍ୟାସ୍ଟା ଜଳରେ ଦ୍ରବୀଭୂତ ହୋଇକି ରହିପାରେ। ତେଣୁ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ଅବସ୍ଥାରେ ହିଁ ଅମ୍ଳ ଗୁଡ଼ିକ H+ ଆୟନ ଦିଅନ୍ତି। ଆଉ H2Oରେ ଜଳରେ ହାଇଡ୍ରୋଜେନ୍ ଗ୍ୟାସ୍ ମିଶିଲେ ତାକୁ ଆମେ H3O କହୁ, ଜଳରେ ହାଇଡ୍ରୋଜେନ୍ ଦ୍ରବୀଭୂତ ହୋଇକି ରହିଲେ ତାକୁ ଆମେ ହାଇଡ୍ରୋନିୟମ୍ କହୁ। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳରେ ମିଶିଲେ H3O+ Cl- ଆୟନ ଦିଏ, ଯାହାକୁ ଆମେ ହାଇଡ୍ରୋନିୟମ୍ ଆୟନ ବୋଲି କହିଥାଉ। ସେମିତି କ୍ଷାରକ ପିଲେ, କ୍ଷାରକ ହେଲା NaOH। NaOH ଜଳରେ ମିଶିଲେ Na+ OH- ଦିଏ, KOH K+ OH- ଦେବ, CaOH2 ଜଳରେ ମିଶିଲେ Ca2+ plus 2OH- ଦେବ। ତେଣୁ ଆମେ କ'ଣ ଜାଣିଲେ ନା ଅମ୍ଳ ଜଳ ସହିତ ମିଶିଲେ H+ ଆୟନ ଦେବ, ଯାହାକୁ ଆମେ H+ ବା H3O+। କାରଣ H ଜଳ ସହିତ ମିଶିଲା ନା, ଜଳ ସହିତ ମିଶିଗଲା ଅମ୍ଳ ଆମକୁ କ'ଣ ଦେବ? H3O+ Cl-। ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲେ H3O+ Cl-, Cl- କ୍ଲୋରିନ୍ଟା ଗ୍ୟାସ୍ ଆକାରରେ ପଳେଇବ। ଆଉ ଜଳରେ କ'ଣ ହେବ ନା ହାଇଡ୍ରୋଜେନ୍ H2O, H2O ଯେଉଁ H3O ହେଇଛି, ଆମେ ଜାଣିଛେ ଜଳ ହେଲା H2O, ଆଉ ଗୋଟେ ଯେଉଁ ଏକ୍ସଟ୍ରା ଏଚ୍ଟା ଆଇଲା ସେଟା ଜଳ ଦେହରେ ଦ୍ରବୀଭୂତ ହେଇକି ରହିବ। ଦ୍ରବୀଭୂତ ହେଇକି ରହୁଥିବାରୁ ଆକୁ ଆମେ ହାଇଡ୍ରୋନିୟମ୍ କହୁ। ତ ହାଇଡ୍ରୋନିୟମ୍ ହେଲା H3O+, କାହିଁକିନା ଅମ୍ଳଟା ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, H3 hydrochloric acid କଥା କହିବା ଯଦି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳରେ ପ୍ରତିକ୍ରିୟା କରୁଛି, ଗୋଟେ ଅମ୍ଳ ଗୋଟେ ଜଳ ସହିତ ପ୍ରତିକ୍ରିୟା କଲା, କ୍ଲୋରିନ୍ଟା ଗ୍ୟାସ୍ ଆକାରରେ ପଳେଇବ, ଆଉ ହାଇଡ୍ରୋଜେନ୍ଟା କ'ଣ ହେବ ନା ଜଳରେ ଦ୍ରବୀଭୂତ ହେଇକି ରହିବ। ତେଣୁ ତାର ଅମ୍ଳତ୍ୱ ଗୁଣ ବା ଲିଟମସ୍ କାଗଜର ପରିବର୍ତ୍ତନ ଆଣିବ। ଗଲା। ସେମିତି ଆମେ କ'ଣ ଜାଣିଲେ ବର୍ତ୍ତମାନ ପର୍ଯ୍ୟନ୍ତ ନା H+ ଆୟନ। ଦେଖ, ଜଳ ହେଉଛି କ'ଣ ନା H+ ଆୟନ, ଅମ୍ଳ ହେଲା H+ ଆୟନ ଦେଲା, କ୍ଷାର ଦେଲା OH-। ଦେଖ, H+ OH- ମିଶିଲେ ହିଁ H2O ହେଉଛି। ଆମର ଯେଉଁ H2O ଜଳଟା ହେଉଛି ଗୋଟେ ଅମ୍ଳ ଆଉ ଗୋଟେ କ୍ଷାରକ, ଗୋଟିଏ ଅମ୍ଳ ଆଉ ଗୋଟେ କ୍ଷାରକ ମିଶିଲେ ହିଁ ଆମର କ'ଣ ହେଉଛି? ଜଳ। ବାସ୍। ଆଉ କିନ୍ତୁ ମନେ ରଖ, ଅମ୍ଳ ଗୁଡ଼ା ସବୁ ଅମ୍ଳର H+ ଆୟନଟା ଜଳରେ ଦ୍ରବୀଭୂତ, ସବୁ ଅମ୍ଳ ଜଳରେ ଦ୍ରବୀଭୂତ, ମାତ୍ର ସମସ୍ତ କ୍ଷାରକ ଗୁଡ଼ାକ, ସବୁ କ୍ଷାରକ ଜଳରେ ଦ୍ରବୀଭୂତ ନୁହନ୍ତି। କେବଳ କ୍ଷାରକ ଭିତରେ ଯେଉଁମାନେ ଆଲକାଲି ଗୁଣ ନେଚର, ଯେଉଁମାନଙ୍କର ଆଲକାଲି ଗୁଣ ଅଛି, ମାନେ ଯେଉଁଗୁଡ଼ାକ ହାତକୁ ସାବୁନ ଫେଣ ଭଳିଆ ଲାଳୁଆ ଲାଗିବେ ଆଉ ପାଟିକୁ ଖାରିଆ ଲାଗିବେ, କେବଳ ସେଇ କ୍ଷାରକ ଗୁଡ଼ିକ, ମାନେ ଖାରିଆ ତ ସବୁ କ୍ଷାରକ ଲାଗିବେ, କିନ୍ତୁ ଯେଉଁଗୁଡ଼ାକ ସାବୁନ ଫେଣ ଭଳିଆ କ'ଣ ଲାଗିବ ନା ସାବୁନ ଫେଣ ଭଳିଆ ଲାଗିବ, ସେଇଗୁଡ଼ାକ ଖାରିଆ ଖାରିଆ ବା ସାବୁନ ଫେଣ ଭଳିଆ ଯେଉଁଗୁଡ଼ାକ ନାଳୁଆ ନାଳୁଆ ଲାଗିବ, ସେଗୁଡ଼ାକ ହିଁ କ'ଣ କରନ୍ତି ନା ସେଇଗୁଡ଼ାକ ଜଳରେ ଦ୍ରବୀଭୂତ। ସେଇଗୁଡ଼ାକ ହେଲେ ଜଳରେ ଦ୍ରବୀଭୂତ ବା ସେମାନଙ୍କୁ ଆଲକାଲି କୁହାଯାଏ। ତାହେଲେ ଜଳରେ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି ତାକୁ ଆମେ ଆଲକାଲି କହୁ। ଏକ ମାର୍କ ପଡ଼ୁଛି ବୋଲି ଆଲକାଲି କ'ଣ ନା ଯେଉଁ କ୍ଷାରକ ଜଳ, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ନୁହନ୍ତି, ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ତାହାକୁ ଆମେ ଆଲକାଲି କହୁ। ସେଇଗୁଡ଼ିକୁ ଆମେ ଜାଣିବା କେମିତି ନା ହାତକୁ ସାବୁନ ଫେଣ ଭଳି ଲାଗିବେ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ନା ଆଜି ଆମେ ଜାଣିଲେ କି ଅମ୍ଳ ଆଉ କ୍ଷାରକ କେବଳ ଜଳରେ ହିଁ କ'ଣ କରିବେ ନା H+ ଆୟନ ଦେବେ, OH- ଆୟନ ଦେବେ। ଗଲା। ଏହାପରେ ତୁମର କ'ଣ ଅଛି ନା ଏହାପରେ ତୁମର ଗୋଟେ ଜିନିଷ ଅଛି ଏଇ ତାପରେ କ'ଣ ହେଲା ପିଲାମାନେ, ତୁମେ ଜାଣିଥିବ ଅମ୍ଳ ଆଉ କ୍ଷାରକ ଯଦି ଜଳରେ ମିଶିବେ, ଗୋଟେ କଥା ଜାଣ, ଅମ୍ଳ ଆଉ କ୍ଷାରକ ଯଦି ଜଳରେ ମିଶିବେ ତା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ପ୍ରଚୁର ପରିମାଣର ତାପ ଉତ୍ପନ୍ନ ହେବ। ଏତେ ତାପ ଉତ୍ପନ୍ନ ହେବ, ତୁମେ ଯଦି ଗ୍ଲାସ୍ ନେଇଥିବ କାଚ ବି ଫାଟି ଯାଇପାରେ। କାରଣ ମନେ ରଖ, ଅମ୍ଳ ଆଉ କ୍ଷାରକ ଜଳ ସହିତ ପ୍ରତିକ୍ରିୟା କଲେ ସବୁବେଳେ କ'ଣ ହୁଏ ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ସେ ଗୋଟେ ଅମ୍ଳ ଆଉ କ୍ଷାରକ ମିଶିବ ମାନେ ତାପ ଉତ୍ପନ୍ନ ହେବ। ଅମ୍ଳ ଜଳରେ ମିଶୁ କିମ୍ବା କ୍ଷାର ବି ଜଳରେ ମିଶୁ, ସେଠି ଗୋଟେ ତାପ ଉତ୍ପନ୍ନ ହେବ, ବହୁତ ଜୋରେ ଗରମ ହେବ ସେ ପାଣିଟା। ବୁଝିହେଲା? ସେଥିପାଇଁ ଆମର କ'ଣ କରାଯାଏ, ଅଳ୍ପ ଅମ୍ଳରେ, ଅଳ୍ପ ଅମ୍ଳ କିମ୍ବା ଅଳ୍ପ କ୍ଷାର ନେଇକି ଅଧିକ ପାଣି ମିଶାଯାଏ। ଅଧିକ ପାଣି ମିଶାଇ ଦେଲେ କ'ଣ ହେବ ନା ତାଙ୍କର ଯେଉଁ ଅମ୍ଳତ୍ୱ ଗୁଣର ଯେଉଁ ଅମ୍ଳ H+ ଆୟନ ଦେଉଛି, ସେଇ H+ ଆୟନର ଗାଢ଼ତା କମିଯିବ। ଗାଢ଼ତା କମିଯିବ ମାନେ H+ ଆୟନ ଗୋଟେ ପିଓର ଜିନିଷଟା ଯେତିକି ଜିନିଷ ଦେଇପାରିବ, ସେଥିରେ ଭେଜାଲ କରିଦେଲେ, ମାନେ ଆଉ ଟିକେ ପାଣି ମିଶାଇ ଦେଲେ, ସେ କ'ଣ ସେତିକି ଶକ୍ତିଶାଳୀ ହେବ କି? ଟିକେ ପାୱାରଲେସ୍ ହେଇଯିବ। ସେଇ ପାୱାରଲେସ୍ ବାରକୁ ଆମେ କହୁଛେ ଗାଢ଼ତା। ତ ଆମର ଯେଉଁ ଦ୍ରବଣ ଗୁଡ଼ାକ ଯେମିତି ମାନେ ଆମର କୌଣସି ପରୀକ୍ଷା କଲାବେଳେ ଆମର ଯଦି ଆମ ଶରୀର ଉପରେ କ'ଣ ହେବ ନା, ଆମ ଚର୍ମ ଉପରେ ଯଦି ଅମ୍ଳ ପଡ଼ିବ କି କ୍ଷାରକ ପଡ଼ିବ, ମୂଳରୁ କହୁଛି କ୍ଷାର ପଡ଼ିଲେ ଘା ସୃଷ୍ଟି କରିଦେବ, ଅମ୍ଳ ପଡ଼ିଲେ ପୋଡ଼ିଦେବ। ତେଣୁ ଅମ୍ଳ ଆଉ କ୍ଷାରକ କୁ ଆମେ କ'ଣ କରୁ ନା, ଯେଉଁ ଜିନିଷ ଆମେ ୟୁଜ୍ କରୁ ତାକୁ କିଛି ପାଣି ମିଶାଯାଏ। ପାଣି ମିଶାଇଲେ ହିଁ ତାକୁ ଆମେ କ'ଣ କହୁ? ଲଘୁକରଣ। ଗୋଟେ ତୁମେ ଶୁଣୁଥିବ ସବୁବେଳେ ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ଆଉ ଲଘୁ ସଲଫ୍ୟୁରିକ୍ ଏସିଡ଼୍। ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ମାନେ ସେଥିରେ ପାଣି ମିଶିନି, ପିଓର ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ଯେଉଁଟା ବେଶୀ ପାୱାରଫୁଲ୍। କିନ୍ତୁ ଯଦି ଆମେ ସେଥିରେ ପାଣି ମିଶାଇ ଦେଇଛେ, ତାହେଲେ ଆମେ କହୁଛେ ଲଘୁ ସଲଫ୍ୟୁରିକ୍ ଏସିଡ଼୍, ମାନେ ଅଧିକ ପାଣିରେ ଆମେ ଅଳ୍ପ ଏସିଡ଼୍ ପକାଇଛେ। ତ ସିଏ କ'ଣ କରିବ? ଏସିଡ଼୍ର ଗୁଣ ମାନେ ଅମ୍ଳର ଗୁଣ ରହିବ, କିନ୍ତୁ ସେ ଟିକେ ଲଘୁକରଣ ଟିକେ କମ୍ ରହିବ, ମାନେ ତା'ର ପାୱାରଟା ଟିକେ କମିଯିବ। କାହିଁକିନା ସେଥିପାଇଁ ଆମର କ'ଣ କରାଯାଏ, ପରୀକ୍ଷାଗାର ହେଉ କିମ୍ବା ସ୍କୁଲରେ ହେଉ କିମ୍ବା ଲ୍ୟାବୋରେଟୋରୀରେ ହେଉ, ପରୀକ୍ଷା କଲାବେଳେ ଆମକୁ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଦରକାର ଆଉ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, କାହିଁକିନା ଆମ ଚର୍ମ ଉପରେ ପଡ଼ିଲେ ବେଶୀ କିଛି କ୍ଷତି ନ କରୁ ବୋଲି ଆମେ ସେଥିରେ ଅଧିକ ପାଣି ମିଶାଇବା। ତ କୌଣସି ଅମ୍ଳ ବା କ୍ଷାରକରେ ଯଦି ଜଳ ମିଶାଇବା, ତାହାକୁ ଆମେ ଲଘୁକରଣ ବୋଲି କହୁ। ଅମ୍ଳ ଓ କ୍ଷାରକରେ ଜଳ ମିଶିଲେ ତାକୁ ଆମେ ଲଘୁକରଣ କହୁ, କାରଣ ଅମ୍ଳରେ ଥିବା H+ ଆୟନ ଓ କ୍ଷାରରେ ଥିବା OH- ଆୟନର ଗାଢ଼ତା କମିଯାଏ, ମାନେ ପାୱାର କମିଯାଏ। ଗାଢ଼ତା ମାନେ ପାୱାର କମିଯାଏ ବା ସେମାନେ ଏତେ ଶକ୍ତିଶାଳୀ ହେଇନଥାନ୍ତି, ମାନେ ପୋଡ଼ିଦେବେ କିମ୍ବା କ୍ଷତ କରିବେ, କ୍ଷତି ନ କରିବେ, ସେଥିପାଇଁ ପାଣି ମିଶାଯାଏ। ତାହେଲେ ଆମେ ଜାଣିବା ଲଘୁକରଣ କ'ଣ ନା, ଅମ୍ଳ ଓ କ୍ଷାରକ ଜଳ ସହିତ ମିଶିବାକୁ ଆମେ କହୁ ଲଘୁକରଣ, ବା ଜଳରେ ଜଳ, ଅମ୍ଳ ଓ କ୍ଷାରକକୁ ଜଳରେ ମିଶାଇବାକୁ, ଜଳରେ ଜଳ, ଅମ୍ଳ ଓ କ୍ଷାରକକୁ ଜଳରେ ମିଶାଇଲେ ବା ଜଳରେ ଅମ୍ଳ ଓ କ୍ଷାରକରେ ଜଳ ପକାଇବା, ଅମ୍ଳ ଆଉ କ୍ଷାରକରେ ଜଳ ମିଶାଇବା ପ୍ରକ୍ରିୟାକୁ ଆମେ କହୁ ଲଘୁକରଣ। ଏହାଦ୍ୱାରା ଅମ୍ଳର H+ ଆୟନ ଓ କ୍ଷାରର OH- ଆୟନର ଗାଢ଼ତା କମିଯାଏ। ତାହେଲେ ଆମେ ଆଜି ଏଇ ଭିଡ଼ିଓରେ କ'ଣ ଜାଣିଲେ ନା, ଜଳୀୟ ଦ୍ରବଣରେ ଅମ୍ଳ H+ ଆୟନ ଦିଏ, କ୍ଷାର OH- ଆୟନ ଦିଏ, ଆଉ ଅମ୍ଳ ଆଉ କ୍ଷାର ଜଳ ସହିତ ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ପ୍ରଚୁର ପରିମାଣର ତାପ ଉତ୍ପନ୍ନ ହୁଏ, ଯାହାକି ଆମର କ୍ଷତି କରିପାରେ। ତେଣୁ ଆମେ ସେଥିରେ ଅଧିକ ଅଳ୍ପ ଅମ୍ଳରେ ଅଧିକ ଜଳ ମିଶାଇ ତାକୁ ଲଘୁକରଣ ବୋଲି କହିଥାଉ। ତେବେ ଲଘୁକରଣ କ'ଣ ନା, ଅମ୍ଳ ଓ କ୍ଷାରକରେ ଜଳ ମିଶାଇଲେ ଅମ୍ଳର H+ ଆୟନ ଓ କ୍ଷାରକର OH- ଆୟନର ଗାଢ଼ତା କମିଯାଏ, ଯାହାକୁ ଆମେ ଲଘୁକରଣ ବୋଲି କହିଥାଉ। ଏତିକି ଜାଣିଦେଲ, ଏତିକିରେ ତୁମର ଅମ୍ଳ ଆଉ କ୍ଷାରକ ପିଲାମାନେ ଶେଷ ହୋଇଯାଉଛି। ତାହେଲେ ଅମ୍ଳ କ୍ଷାରକ ବିଷୟରେ ତୁମେ ଏପର୍ଯ୍ୟନ୍ତ କ'ଣ ଜାଣିଦେଇଛ ନା, ଅମ୍ଳ ଆଉ କ୍ଷାରକ ଭିତରେ ପାର୍ଥକ୍ୟ ଦର୍ଶାଅ କହିଛି, ତାକୁ ସୂଚେଇବ କେମିତି ବୋଲି କହିଛି, ତାପରେ ତାର କିଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କାହା ସହିତ କ'ଣ ବୋଲି କହିଛି, ପ୍ରଶମନୀକରଣ କ'ଣ କହିଛି, ଅମ୍ଳ ଆଉ କ୍ଷାରକ ମଧ୍ୟରେ ସମାନ ଗୁଣ କ'ଣ ଅଛି ନା, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି ଆଉ ଜଳରେ ଦ୍ରବଣୀୟ ବୋଲି କହିଛି। ତାପରେ ଜଳୀୟ ଦ୍ରବଣରେ ସେମାନେ H+ ଆୟନ ଓ OH- ଆୟନ ଦେବେ ବୋଲି କହିଲି, ଆଉ ଲଘୁକରଣ ବିଷୟରେ କହିଲି। ଏତକ ଥିଲା ଅମ୍ଳ ଆଉ କ୍ଷାରକର ଇଣ୍ଟ୍ରୋଡକ୍ସନ୍। ବର୍ତ୍ତମାନ ଆମେ ଖାଲି ପଢ଼ିବା ଅମ୍ଳ ଆଉ କ୍ଷାରକକୁ pH scale ପଢ଼ିବା ଗୋଟେ, ଆଉ ପଢ଼ିବା ଲବଣ, ଆଉ ବି ଯାହା ପଢ଼ିବା ଆମେ ଲବଣ ବିଷୟରେ ପଢ଼ିବା। ଓକେ।